ବିଜେଡି ନେତା ଭିକେ ପାଣ୍ଡିଆନଙ୍କ_ପ୍ରରୋଚନାରେ_ଓଡ଼ିଶାରେ ହେଉଛି ନିର୍ବାଚନୀ ହିଂସା। ଆଜି କିନ୍ତୁ କିଛି ଏଭଳି କହି ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ନେତା ପ୍ରଦୀପ ପୁରୋହିତ। ଏବେ ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଇଶାରାରେ ଚାଲୁ ନାହିଁ, ଯାହା କରିଛନ୍ତି ସବୁ ପାଣ୍ଡିଆନ କରିଛନ୍ତି। ତାମିଲନାଡୁ ଭଳି ପାଣ୍ଡିଆନ ଓଡ଼ିଶାରେ ଆତଙ୍କରାଜ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି ବୋଲି କହି କଡ଼ା ଭାଷାରେ ସମାଲୋଚନା କରିଛନ୍ତି ପ୍ରଦୀପ। ପୋଲିସକୁ ଲଗାଇ ବିଜେପି କର୍ମୀଙ୍କୁ ମାଡ଼ ମାରୁଛନ୍ତି, ଧମକ ଦେଉଛନ୍ତି, ହେଲେ ବିଜେପି କର୍ମୀଙ୍କ ମନୋବଳ ଭାଙ୍ଗି ପାରିବେନି ବୋଲି କହିଛନ୍ତି ପ୍ରଦୀପ। ବିଜେଡି କହିଛି ଶେଷ ପର୍ଯ୍ୟାୟ ନିର୍ବାଚନରେ ଏହାକୁ ବିଜେପି ମୁଦ୍ଦା କରିବାକୁ ଚାହୁଁଛି। ସେପଟେ କଂଗ୍ରେସ ଉଭୟ ବିଜେପି ବିଜେଡିକୁ ନେଇ ସମାଲୋଚନା କରିଛି।
ବିଜୁ ଜନତା ଦଳର ଏକ୍ସପାୟରି ଡେଟ୍ ଖତମ ହୋଇଗଲାଣି। ଦେଖନ୍ତୁ, ନବୀନ ବାବୁଙ୍କର ତ ଇସାରା ଆଉ ଚଲୁନାହିଁ ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି। ମୁଁ ନବୀନ ବାବୁଙ୍କ ପ୍ରତି ତ ମୋର ଦୟା ବି ଅଛି, ବୟସ ହେଇଗଲାଣି, ମତେ ବି ଥରେ ଥରେ ତାଙ୍କ ଚେହେରା ଦେଖିଲେ, କଥାବାର୍ତ୍ତା ଚାଲିଚଳନ ଦେଖେ ଦୟା ଲାଗେ। ଗୋଟେ ଲୋକ କମ ସେ କମ ଶାନ୍ତିରେ ଜୀବନ ଅତିବାହିତ କରିବା କଥା। କିନ୍ତୁ ନବୀନ ବାବୁଙ୍କର ଛାଇ ହୋଇକି ଯେ ନେତୃତ୍ୱ ନେଉଛନ୍ତି, ବିଜୁ ଜନତା ଦଳର ଯେ ସର୍ବେ ସର୍ବା ନେତା ହୋଇଛନ୍ତି, ନେତା ହୋଇନାହାନ୍ତି, ବିଜୁ ଜନତା ଦଳର ମାଲିକ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ନେତା ଥିଲେ, କିନ୍ତୁ ବିଜୁ ଜନତା ଦଳର ମାଲିକ ଭିକେ ପାଣ୍ଡିଆନ ଆଜି ଅଛନ୍ତି। ସେ ନେତା ନୁହନ୍ତି, ସେ ବିଜୁ ଜନତା ଦଳର ମାଲିକ ଏବଂ ବାକି ସମସ୍ତେ ନୌକର ଚାକର। ଏବଂ ଭିକେ ପାଣ୍ଡିଆନ ଯେ ମାଲିକ ହୋଇଛନ୍ତି, ସେ ଚାହୁଁଛନ୍ତି ଗୋଟେ ଆତଙ୍କରାଜ ତିଆରି କରିବା। ଓଡ଼ିଶାରେ ତାମିଲର ତାଙ୍କର ପ୍ରଭାବ ଅଛି, ତାଙ୍କର କଲଚର ସେଇଠି ତାମିଲରେ ସେମିତି ପ୍ରତିହିଂସା ପରାୟଣ ହୁଅନ୍ତି। ଓଡ଼ିଶାରେ ସେ ଧାରାକୁ ଜାରି କରିବା ପାଇଁ ପ୍ରତିହିଂସା ପରାୟଣ ହୋଇକି ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ, କର୍ମୀମାନଙ୍କୁ ମାରପିଟ କରିବା, ଗୁଣ୍ଡା ଲଗାଇବା, ପୋଲିସ ଜରିଆରେ ଧମକ ଚମକ ଦେବା ଏବଂ ସେମାନଙ୍କୁ ଦବାଇବା ପାଇଁ ପ୍ରୟାସ ଚଳାଇଛନ୍ତି। କିନ୍ତୁ ମୁଁ ଭିକେ ପାଣ୍ଡିଆନଜୀଙ୍କୁ ମଧ୍ୟ କହିବାକୁ ଚାହୁଁଛି ଯେ ଆପଣଙ୍କର ତାମିଲର ଯେଉଁ ସଂସ୍କାର ଅଛି, ଓଡ଼ିଶାରେ ସେ ସଂସ୍କାର କାମ ଦେବ ନାହିଁ। ଗୁଣ୍ଡାରାଜ, ଆତଙ୍କରାଜରେ ଓଡ଼ିଶାବାସୀ ଦବିବେ ନାହିଁ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କର ମନୋବଳ ଭାଙ୍ଗି ପାରିବେ ନାହିଁ। 2024ରେ ଭାରତୀୟ ଜନତା ପାର୍ଟିର ସରକାର ପ୍ରତିଷ୍ଠା ହେବାକୁ ଯାଉଛି।
ଓଡ଼ିଶା ରାଜ୍ୟ ଭାରତବର୍ଷର ଏକ ଶାନ୍ତିପୂର୍ଣ୍ଣ ରାଜ୍ୟ ଅଟେ। ଏଠି ନିର୍ବାଚନ ହିଂସା ପ୍ରାୟ ବହୁତ କମ୍। କେଉଁଠି କାଁ ଭାଁ ଘଟଣା କେଉଁଠି ଘଟିଥିବ। ୟାକୁ ସେମାନେ ଗୋଟେ ମୁଦ୍ଦା କରିବାକୁ ଚାହୁଁଛନ୍ତି ଏ ଶେଷ ପର୍ଯ୍ୟାୟ ନିର୍ବାଚନରେ, ଯାହାକି ସେମାନେ କସ୍ମିନ କାଳେ ସଫଳ ହେବେ ନାହିଁ।
ଗୋଟେ ପଟେ ଆମେ କହୁଛୁ ପ୍ରିଏମ୍ବୁଲରେ ରହୁ ଅହିଂସା, ଗୋଟେ ପଟେ ହିଂସାର ଆଶ୍ରୟ ନେଉଛୁ। ଇଏ କଣ? ଇଏ ଦୋଗଲାପନ କଣ? ତେଣୁ ଯେତେବେଳେ ଜନତାଙ୍କ ବିଶ୍ୱାସ ତୁଟି ଯାଇଛି, ସେତେବେଳେ ହିଂସାର ଆଶ୍ରୟ ନେଉଛନ୍ତି ଉଭୟ ଦଳ।